ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସୋମବାର ଦିନ ସକାଳ ଧୂପ ପରେ ଶ୍ରୀମନ୍ଦିର ଜଗମୋହନ ଖୋଲାଯିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଏପ୍ରିଲ 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ନୀତିକାନ୍ତି ସମୟରେ ଜଗମୋହନ ଭିତରକୁ ପ୍ରବେଶ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସାଧାରଣ ଦିନରେ ମଙ୍ଗଳ ଆଳତୀରୁ ଗୋପାଳ ବଲ୍ଲଭ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ଜୟ ବିଜୟ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ବେହରଣ ଦ୍ୱାର ଦେଇ ଫେରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଯାହା ମଧ୍ୟ ହାଇକୋର୍ଟର ନିର୍ଦ୍ଦେଶ ଆସିଛି, ତାହା ପ୍ରଭୁ ଜଗନ୍ନାଥଙ୍କର ସେବାକୁ ସମ୍ମାନ ଦେଇକରି କାର୍ଯ୍ୟ କରାଗଲେ ହୁଏତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ପ୍ରତ୍ୟେକ ଦିନ ହେଉଛି ଆବାହନ କାଳରୁ ମହାପ୍ରଭୁଙ୍କର ପାଖରେ ଯେକୌଣସି ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ସେ ବିନା ପଇସାରେ ରତ୍ନ ସିଂହାସନକୁ ଯାଇ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇ ସିଂହାସନରେ ତାଙ୍କର ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାନ୍ତି।
ହାଇକୋର୍ଟ ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଦେବୁ ଏବଂ ଯେହେତୁ ପ୍ରଶାସନ ପ୍ରସ୍ତୁତି କରିଛନ୍ତି ଦର୍ଶନ କରିବା ପାଇଁ, ଏବଂ ଆମେ ବି ତାକୁ ନିଶ୍ଚିତ ସହଯୋଗ କରିବୁ। ଦର୍ଶନ ଭିତରକୁ, ଭିତର କାଠ ପାଖରେ ଦର୍ଶନ କରିବେ। ବାହାର କାଠ ପାଖରୁ ମରାମତି ହେଉଥିଲା, ଲୋକ ଟିକେ ନାକୁ ଏକାଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାରେ ଅସୁବିଧା ହେଉଥିଲା। ଏଇଟା ନିଶ୍ଚିତ କିଛି ଉପଶମ ହେବ।
ଭକ୍ତମାନେ ବହୁତ ଦୂରରୁ ଆସୁଥିଲେ, ପ୍ରଭୁଙ୍କ ଦର୍ଶନ କରୁଥିଲେ, ଭିତରକୁ ଯାଉଥିଲେ, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରି ଯାଉଥିଲେ। ଏବେ କିନ୍ତୁ ବହୁତ ପ୍ରକାର ବ୍ୟାରିୟର ସବୁ ଧୀରେ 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 ବର୍ତ୍ତମାନ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାର ବ୍ୟତିକ୍ରମ ଆମେ କିଛି ଜାଣିପାରୁନୁ। କ'ଣ କଲେ ଯେ ପ୍ରଶାସନ ତ ଷ୍ଟ୍ରଙ୍ଗ କରୁଛି, କିନ୍ତୁ ପ୍ରତି କ୍ଷେତ୍ରରେ ଆମେ ଠିକ୍ ସଠିକ୍ ମାର୍ଗ ପାଇପାରୁନୁ।